ବ୍ଲିଚ୍ ଅଲରେଡ଼ି ହେଇସାରିଲାଣି। ତାଙ୍କର ଗୋଲ୍ଡେନ୍ ବ୍ଲିଚ୍ ହିଁ ହେଇଥିଲା, ଗୋଲ୍ଡ ବ୍ଲିଚ୍ଟା। ଆଉ ଗୋଲ୍ଡର ଫେସିଆଲଟା ହେବ, ଏଇଟା ହିଁ ହେବ, ଲୋଟସ୍ର ରେଡ଼ିଆଣ୍ଟ ଗୋଲ୍ଡଟା ହେବ। ମ୍ୟାଡ଼ାମ୍ ଆଗରୁ କେଉଁଠି, ଚେନ୍ନାଇରେ ରହୁଥିଲେ ନା? ଚେନ୍ନାଇରେ କରୁଥିଲେ ଫେସିଆଲ?
ଚେନ୍ନାଇରେ।
ହଁ, ଚେନ୍ନାଇରେ ଫେସିଆଲ କରୁଥିଲେ। ତ ଆଜି ମୋ ପାଖକୁ ଆସିଛନ୍ତି, ମୁଁ ଏଇ ଫେସିଆଲଟା ତାଙ୍କ ପାଇଁ କରୁଛି। ଆଉ କେମିତି କ'ଣ କରୁଛି, ଆପଣମାନେ ଚାଲନ୍ତୁ ଆଗକୁ ଗୋଟେ ପରେ ଗୋଟେ ଦେଖିପାରିବେ। ଆଉ ତାପରେ ଏମିତି ରହିବ କି ମୋର ଆଗରୁ ଗୋଟେ ଅଛି କିଟ୍ ସରିନି। ତ ଏଇଟାରେ ଦେଖନ୍ତୁ, ଏଇଟା ନୂଆ କିଟ୍ଟା। ତ ଏଇଟାରେ ଦେଖନ୍ତୁ, ଏମିତି ହିଁ ଆସିବ। ଫାଷ୍ଟ ସ୍କ୍ରବ୍ ଆସିବ, ତାପରେ ଆସିବ କ୍ଲିନଜର, ଯେଉଁ ରେଡ଼ିଆଣ୍ଟ ଗୋଲ୍ଡର ଗୋଟେ ଯେଉଁ ଆକ୍ଟିଭେଟର ଆସିବ, ଥାର୍ଡ଼ରେ କ୍ରିମ୍ ଆସିବ, ଫୋର୍ଥରେ ଆମର ମାସ୍କ ଆସିବ, ମାନେ ଯେଉଁଟା ପ୍ୟାକ୍ ହେଉଛି। ତ ଫାଷ୍ଟ ଆମର ଏଇଟା କ୍ଲିନଜର ସ୍କ୍ରବ୍ ମିକ୍ସ ହେଇକି ଅଛି। ତ କେମିତି ଏଇଟା କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଷ୍ଟେପ୍ ଏଇଟା ହିଁ ଗଲା। ଅନ୍ ହେଇଛି ତ କ୍ୟାମେରା?
ହଁ।
Cleansing scrub step number 1। ଏତିକି ହିଁ କାଫି। ତ ଟିକେ ପାଣି ନେଉଛି, ତାପରେ ଟୋଟାଲ୍ ଫେସ୍ରେ। ଆଉ ଏଇଠି ମ୍ୟାଡ଼ାମଙ୍କର ଦୁଇଟା ପିମ୍ପଲ୍ସ ଅଛି, ତ ପିମ୍ପଲ୍ ଉପରେ ଟିକେ ଲାଇଟଲି ହିଁ ହାତ ଆମର ଚାଲିବ। ତ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି ଏ ଫେସିଆଲଟି, ଏଇଟା ବି ବଢ଼ିଆ ରେଜଲ୍ଟ ଆସୁଛି। ଆଉ ଲୋଟସ୍ର ନାଁ ତ ଆପଣମାନେ ଜାଣିଥିବେ, ଲୋଟସ୍ କେତେ ବଢ଼ିଆ କାମ ଦିଏ। ଫାଷ୍ଟ ନେକ୍ରୁ ଷ୍ଟାର୍ଟ କଲି ହାଲକା ହାଲକା, ଯେହେତୁ ଏତେ ଗ୍ରାନୁଲ୍ସ ଥାଏ, ତ ହାତକୁ ହାଲକା ହାଲକା ଚଲେଇବାକୁ ପଡ଼େ। ଆଉ ଟିକେ ଆଡ଼କୁ ଆଣେ, ମୁହଁ ପାଖକୁ ଆଣେ। ମୋ ହାତ ରହିଯାଉଛି ନା। ଏଇଟା ଆମର ଯେଉଁ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ରହିଲା, ଅଏଲ୍ ଡିପୋଜିଟ୍ ବହୁତ ହୁଏ ନା, ଏଇଠି ଟିକେ ଆମର ବେଶୀ ଟିକେ ଫୋକସ୍ ଦେବା। ଫେସିଆଲ ମେନ୍ ଦେଖିକି କରିବା ପାଇଁ ପଡ଼େ, ସ୍କିନ୍ ମାନେ ଏଜ୍କୁ ନେଇକି ସ୍କିନ୍ଟା ଆମର କେମିତିଆ ଅଛି, ସ୍କିନ୍ କେଉଁ ଟାଇପ୍ର ଅଛି। ତ ମ୍ୟାଡ଼ାମଙ୍କର ଅଏଲ୍ କମ୍ବିନେସନ୍ ସ୍କିନ୍ଟା ଅଛି, ତ ସେତିକି ହାଲକା ହାଲକା, ଯେମିତି ଗ୍ରାନୁଲ୍ସ ଯେହେତୁ ଅଛି, ହାଲକା ହାଲକା ହିଁ ହାତ ଚଲା ହେଉଛି, ମାନେ ସ୍କ୍ରବ୍ କରାହେଉଛି। ସ୍କ୍ରବ୍ ହଉ, କ୍ଲିନଜର୍ ହଉ, ସ୍କିନ୍ରେ ମାନେ ଫେସ୍ରେ ଶୁଖିବା ପାଇଁ ଦେବାନି, ପାଣି ଆଡ଼୍ କରି କରି ତାକୁ ଧୀରେ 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 କରିବା ଫେସ୍ ଭିତରେ ମସାଜ। ମସାଜ ତ ନୁହଁ, ରଫ୍ ମସାଜ ଏଇଟା ଯେଉଁ କୁହନ୍ତି, ହାଲକା ହାଲକା କରି। ଆର ଟାଇମିଂଟା 1ରୁ 2 ମିନିଟ୍ ହିଁ ଥାଏ। ମୁଁ ଉପରକୁ ଟିକେ ଆଣିବ, ମୁହଁକୁ ଆଣିବ, ଇଏ ଆଣୁଥିବ, ମଝିରେ ମଝିରେ ଆଣୁଥିବ, ନହେଲେ ମୁଁ ଭୁଲିଯିବି ଟିକେ।
ତମ ମୁହଁ ହେଲେ, ତାଙ୍କ ମୁହଁ ହେଲେ।
ତାପରେ ପାଖ ମୁଁ କୋଲ୍ଡ ଷ୍ଟିମ୍ ହିଁ ଦେଉଛି, କାହିଁକିନା ଯେହେତୁ ସମର ସିଜନ୍ ଚାଲିଛି, ତାପରେ ବି ଆମର ବ୍ଲିଚ୍ କରାହେଲା ଫେସ୍ରେ। ତ ବ୍ଲିଚ୍ ଡିଟାନ୍ରେ ଆମର ହଟ୍ ଷ୍ଟିମ୍ ଦେବା ମାନେ ସ୍କିନ୍ ଉପରେ, ମାନେ ସ୍କିନ୍ଟା ସିଝିଯାଏ। ଆଉ କୋଲ୍ଡ ଷ୍ଟିମ୍ରେ ବି ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆରାମସେ ବାହାରିବ ଆଉ ସ୍କିନ୍ ବି ହାଇଡ୍ରେଟିଂ ରହିବ ପୁରା। ଯେହେତୁ ଏଇଟା କୋଲ୍ଡ ଷ୍ଟିମ୍ ଅଛି, ତ ପାଖରେ ଦେଉ। ଯଦି ହଟ୍ ଷ୍ଟିମ୍ ଦିଆ ହେଇଥାନ୍ତା, ତ ବହୁତ ଦୂରରେ ଟିକେ ଦିଆ ହେଇଥାନ୍ତା। ମୋ ଉପରେ ଗୋଟେ ହ୍ୱାଇଟ୍ ହେଡ଼୍ ରହିକି ସେ ପୁରା ପୁରା ପାଖକୁ ଆଣିବ। ବନ୍ଦ କରିଦେ, ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଏବେ ମ୍ୟାଡ଼ାମଙ୍କର ବାହାରିଗଲା ହ୍ୱାଇଟ୍ ହେଡ଼୍ ଯାହା ଥିଲା। ଆଉ ତ ଏବେ ଟୋନିଂ କରିଦେବା, ଯେହେତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଡ଼୍ ସ୍କ୍ରବ୍ ପରେ ଫେସ୍ର ପିଏଚ୍ ବାଲାନ୍ସଟା ଠିକ୍ ନଥାଏ।
ତ ବାଲାନ୍ସଟା ଆମର କଣ୍ଟ୍ରୋଲ ମାନେ ଆସିବା ପାଇଁ ଟୋନିଂ କରିଦେଲେ ଟିକେ ପିଏଚ୍ ବାଲାନ୍ସଟା ଆମର ଠିକ୍ଠାକ୍ ରୁହେ। ତଥାପି ଫେସ୍ଟା ଗରମ ଲାଗୁଛି। ଫେସ୍ ଯେତେବେଳେ ଯାଇକି କୋଲ୍ଡ ନ ଲାଗିଥିବ, ତାକୁ ଏମିତି ଟିସୁରେ କୋଲ୍ଡ କରିକି ହିଁ ମସାଜ ଦିଆଯାଏ। ନହେଲେ ସେମିତି କଲେ ପିମ୍ପଲ୍ସ ବେଶୀ ବାହାରିବାର ଚାନ୍ସ ଥାଏ। ଯଦି ଫେସ୍ଟା ଆମର ଗରମ ରହିବ, ତା ଉପରେ ଆମର କ୍ରିମ୍ ହଉ କି ଜେଲ୍ ମସାଜ ଯାହା ବି ଦେବେ। ଏବେ ନର୍ମାଲ ପଳେଇ ଆସିଲା। ଏବେ ଆମେ ମସାଜ ଦେଇପାରିବା। ଫାର୍ଷ୍ଟ ଆକ୍ଟିଭେଟର ଆମର ଷ୍ଟେପ୍ ନମ୍ବର 2। ଏତିକି ହିଁ କାଫି, କାହିଁକିନା ଆକ୍ଟିଭେଟର ଗୁଡ଼ା ଯେହେତୁ ବେଶୀ ଦିଆଯାଏନି। ଏଇଟା ହାଲକା ହାଲକା ସ୍କିନ୍ ଭିତରେ ମିଶା ହେବ ଖାଲି। ତାପରେ ଆମର ମେନ୍ ରହିଲା ମସାଜ ଷ୍ଟେପ୍, କ୍ରିମ୍। ଲୋଟସ୍ର କ୍ରିମ୍ରେ ଜମା ପାଣି ଆଡ଼୍ କରିବେନି, କାରଣ ପାଣି ଆଡ଼୍ କଲେ ଆପଣ ମସାଜ କଲା ବେଳକୁ ବହୁତ ଇରିଟେଟ୍ ଲାଗିବ। କାହିଁକିନା ଏମିତିରେ ଏଇଟା ଥିକ୍ ପ୍ରଡ଼କ୍ଟ ଗୋଟେ, ଆଉ ପାଣି ଆଡ଼୍ କରିଦେଲେ ବହୁତ ସାରା ପ୍ରୋବ୍ଲେମ୍ ହୁଏ ମସାଜ ଦେଲା ବେଳକୁ। ମାନେ ଯେମିତି ଏକ୍ସଟ୍ରା କ୍ରିମ୍ ଗୁଡ଼ାକ ତଳକୁ ଦେଖ, ଏକ୍ସଟ୍ରା କ୍ରିମ୍ ଗୁଡ଼ାକ ସବୁଆଡ଼େ ଆଡ଼୍ ହେଇଯାଏ, ହେୟାରରେ ହଉ, ନେକ୍ରେ ହଉ। ଏଠି ଦେଖିପାରୁଥିବେ କେତେ ଥିକ୍ ହେଇଗଲା ପ୍ରଡ଼କ୍ଟଟା। ଏଇଆକୁ ହିଁ ମସାଜ ଦେଇକି ଆମେ ସ୍କିନ୍ ଭିତରକୁ ଆବଜର୍ଭ କରିବା। ମ୍ୟାଡ଼ାମ୍, ମସାଜ ଷ୍ଟେପ୍ ମାନେ କାଟିଲେ କହିବେ।
ଆଜ୍ଞା।
ଏଇଟା ପ୍ୟାକ୍ ଲଗାଇଲା। ପ୍ୟାକ୍ର ଲଗେଇବାର ବି ଗୋଟେ ତରିକା ଥାଏ, ଯେମିତି ତଳୁ ଉପର ଡାଇରେକ୍ସନରେ ହିଁ ଲଗା ହେବ। କେବଳ ଆଖି ଏରିଆକୁ ଛାଡ଼ିକି ଆଉ ଏବେ ପାଣି ହାତ କରିକି ହାଲକା ସେ ଆମର ପ୍ୟାକ୍ଟାକୁ ସଫ୍ଟ କରିବା, ତାପରେ ତାକୁ ପୋଛିବା। ଡାଇରେକ୍ଟ ଯେହେତୁ ସଫ୍ଟ ମାନେ ପ୍ୟାକ୍ଟା ଆମର ହାର୍ଡ଼ ହେଇକି ଫେସ୍ ଲାଗିଯାଇଥାଏ, ଟାଣ ଥିବ ନା, ସେ ପୋଛିଲା ବେଳକୁ ସ୍କିନ୍ ଉପରେ ଆମର ପ୍ରେସର୍ ପଡ଼ିବ। ତ ହାଲକେଇକି ଆଗ ତାକୁ ସଫ୍ଟ କରିଦେବା, ତାପରେ ଟିସୁରେ ପୋଛିଦେବା ପ୍ୟାକ୍ଟା। ବେଶୀ ପାଣି ନେଇନି, ଜଷ୍ଟ 2 ଡ୍ରପ୍ସ। ପୋଛି ନେଉଛି। ତ ଫାଇନାଲି ଏମିତି ଆସେ। ୟାପରେ ଆମେ ଫେସ୍କୁ ଏମିତି ଛାଡ଼ିବାନି, ଯେହେତୁ ଇଭିନିଂ ଟାଇମ୍ ଅଛି, ତ ମୁଁ ଫେସ୍ ସେରମ୍ କିଛି ଲଗେଇ ଦେଉଛି ଏମିତି। ଯଦି ଡେ ଟାଇମ୍ ହେଇଥାନ୍ତା ତ ସନସ୍କ୍ରିନ୍ ନିହାତି ଲଗେଇଥାନ୍ତି। ମ୍ୟାଡ଼ାମଙ୍କର ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ଏମିତି ହିଁ ଆସିଛି। ମ୍ୟାଡ଼ାମ୍, କେମିତି ମସାଜ କେମିତି କ'ଣ ଲାଗିଲା?
ବହୁତ ଭଲ।
ଚେନ୍ନାଇଠୁ ଏଇଟା ଟିକେ ଭଲ ଲାଗୁଛି ନା? ଆଚ୍ଛା, ହଉ। ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।